ଏ ଶୁଣ ପରୀକ୍ଷା ତୁ ଦିବ୍ୟ ରସ, ନିତ୍ୟ ସ୍ଥଳେ କଲେ ତ୍ରିପୁରା ରସ, ତ୍ରିପୁରା ରସ ଗୋ ତ୍ରିପୁରା ରସ। ଲକ୍ଷ୍ମୀ ଦେବୀ ଯେ ହୋଇ ଏକ ଅଂଶ, ରାଧା ରୂପରେ ଅବତୀର୍ଣ୍ଣ ଯେ ରାସ କରିବା ନିମନ୍ତେ। ଆଗ କାଳନ୍ଦ୍ରୀ ଜଳେ ପଦ୍ମ ପୁଷ୍ପ ଶିକେ ଥିଲେ ରାଧିକେ। ମାମୁଁ ଗୋ, ଆଗ ବୃଷଭାନୁ ଯାଇ ଦେଖିଦେଲେ ସରାଗେ।
ଛାଡ଼ିଦେ।
ମାମୁଁ ଗୋ, ଦେଖିଦେଲେ କେତେ ସରାଗେ।
ଆଜ୍ଞା ମାନେ ନମସ୍କାର। ଆଜିର ଭିଡ଼ିଓରେ ମୁଇଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେନ୍ଟାକି ଦେଖିପାରୁଥିବେ, ଆମର ପାଖେ ବହୁତ ସୁନ୍ଦର କଳାକାର ମାନେ ଅଛନ୍, ଆଉ ଯେନ୍ଟାକି ଆମେ ଅଛୁ ସିଆଲବାହାଲି ଗାଁରେ ମା ସମଲେଶ୍ୱରୀ ଦଣ୍ଡ ନୃତ୍ୟ, ଆଉ ସବୁ ଜେଣ୍ଟସ୍ ମାନେ ଅଛନ୍, ରୋଲ୍ କରୁଛନ୍। ଇହାଦେ ତ ଜମାନାରେ ଚାଲିଛେ ସବୁଆଡ଼େ ଲେଡିଜ୍ ଦଣ୍ଡ ନୃତ୍ୟ, ଲେକିନ୍ ଆପଣମାନେ ଭୁଲି ଯାଉଛନ୍ ଯେ ଯେନ୍ଟାକି ପୁରୁଣାରୁ ଚାଲି ଆସିଛେ ଆମର, ଯେନ୍ଟାକି ଜେଣ୍ଟସ୍ ମାନେ ଦଣ୍ଡ କରିକିରି ବହୁତ ନାଁ କମେଇଛନ୍। ସେଇ ପୁରୁଣା ଢାଞ୍ଚାରେ ଆଜି କିଛିଟା ଦଣ୍ଡ ଦେଖମା ସିଆଲବାହାଲି ଗାଁରେ। ଯେନ୍ ଟିମ୍ଟା ଆମର ଦାଦା ଭାଇମାନେ ଉଦ୍ଘାଟନ କରିଛନ୍, ସେଟା ବହୁତ ସୁନ୍ଦର ଭାବେ ତାଙ୍କର କଲା ଅଛି। ସେଇ ଜିନିଷଟା ଆପଣମାନଙ୍କର ପାଖକେ ଆମେ ପହଞ୍ଚାବାର ଲାଗି ଚାହୁଁଛୁ। ଏଇ ନୂଆଖାଇ ଗଣେଶ ପୂଜାରେ ଏଇମାନେ କଲ୍ କାଟିକରି ଆପଣମାନଙ୍କର ଏରିଆକେ ଯିବେ। ଆମେ ଯୋଗାଯୋଗ ନମ୍ବର ବି ଦେଇ ଦଉଛୁ। ତ ଯେନ୍ କଳାକାର ମାନେ ଅଛନ୍, ତାଙ୍କର ସାଙ୍ଗେ ଦୁଇ ଦୁଇ ପଦ ଲେଖା କଥା ଲାଗମା, ତାଙ୍କର ମୁହଁନୁ ଟିକେ ଟିକେ ମଧୁର ମଧୁର ଗୀତ ଶୁଣମା। ଆଉ ଢୁଲିଆ ଦାଦା ବି ଅଛନ୍, ସେ ବି ତାଙ୍କର ଛଟକା ମାରିକରି ବଜାବେ।
ଆଜ୍ଞା ନମସ୍କାର। ମୁଇଁ ଆପଣମାନଙ୍କର ପ୍ୟାରା ଢୁଲିଆ ବଳରାମ ଦୀପ। ଆଉ ମୁଇଁ ନିଜେ ନିଜେ ଗୋଟେ ପାର୍ଟି ଗଠନ କରିଛେଁ, ଆଉ ଯେନ୍ଟାକି ଆପଣମାନେ ଜୟ ମା ସମଲେଶ୍ୱରୀ ଦଣ୍ଡ ନୃତ୍ୟ ସିଆଲବାହାଲି ମାରିଲେ ଆପଣମାନେ ଦେଖିପାରିବେ। ଏବଂ ମୁଇଁ ସବୁ ପୁରୁଣା ପ୍ୟାଟର୍ନରେ ଦଣ୍ଡ କରବାର୍ ଲାଗି ଚାହିଁଲି। ଆଉ ମୁଇଁ ସବୁ ପୁରୁଣା ଟିମ୍ ଅଛୁ ଆମେ, ଯେନ୍ଟାକି ମୋର୍ ଦାଦା କରୁଣା ସୁନା ନିଜେ ରାଧା ଭୂମିକାରେ ଅଭିନୟ କରୁଛନ୍। ଆଉ ମାନେ ଆପଣମାନେ ତ ଜାଣିଥିବେ, ଆପଣଙ୍କୁ କହିବାର୍କେ ନାଇଁ ଲାଗ୍ବା, ସାରା ପଶ୍ଚିମ ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଢୁଲିଆ, ଯେନ୍ଟାକି ମୋର୍ ଗୁରୁ, ମୋର୍ ବାପା ଓକିଲ ସାଲେମଠାର, ସେ ବି ମୋର୍ ସାଙ୍ଗେ ଅଛନ୍। ଆଉ ମୋର୍ କୃଷ୍ଣ ଭାଇ ଅଛନ୍ ବିଜୟଦୀପ, ଆଉ ମୋର୍ ନିଶାନ ବାଲା ଅଛନ୍ କାଠୁ ଭଞ୍ଜା, ଏବଂ ମୋର୍ ତାସା ବାଲା ଅଛେ ଅଶ୍ବିନୀ ଭଞ୍ଜା, ଏବଂ ମୋର୍ ଝାଞ୍ଜ ବାଲା ଅଛେ ବୁଧୁଦୀପ। ଆପଣମାନେ ଜାଣିପାରୁଥିବେ ଆଜ୍ଞା, ପୁରୁଣା ଟିମ୍ ଦେଖିକିରି କେନ୍ତା ପ୍ରୋଗ୍ରାମ ହଉଥିବା କାଣା। ସେ ଜିନିଷ ପୁରୁଣା ଜିନିଷ ଆମେ ମନେ ପକାବାର ଲାଗି ଟିମ୍ଟେ ଗଠନ କରିଛୁଁ। ଆର୍ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରୁନ୍, ସେୟାର କରୁନ୍। ହଁ ଆଜ୍ଞା, ଆରୁ ମେନ୍ କଥା ଖାସ୍ କରି କହିବାର୍କେ ଗଲେ ସବୁ ଜାଗାରେ ତ ସମ୍ବଲପୁରୀ ନେଇ ଚଲେ କିମ୍ବା ସବୁ ଜାଗାରେ ମାନେ ପୁରାଣା ଜିନିଷ ବି ନେଇ ଚଲେ। ଯେନ୍ ଜାଗାରେ ଯେନ୍ତା ମାଗସନ୍, ଆମେ ହେନ୍ତା ପ୍ରୋଗ୍ରାମ କରିପାରସୁଁ ଆଜ୍ଞା।
ଆଜ୍ଞା, ଆମର ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ଯେହେତୁ ଏହି ସିଆଲବାହାଲି ସମଲେଶ୍ୱରୀ ଦଣ୍ଡ ନୃତ୍ୟ ମୋର୍ ଚେଲାମାନେ ବାହାର କରିଛନ୍, ତାପରେ କିଛି ରକମ ଆଗକେ ଟିକେ ବଢ଼ମୁ କେଁ ବୋଲିକିରି ଆଜ୍ଞା ମୁଇଁ କଳାକାରର ମକ୍ସିରକେ ଯାହା ଦେଖବ ତାର ହଉଛେ ମୁଇଁ ଆଗର ଲୋକ ହେଲେ ଆଜ୍ଞା କେସେଟ୍ ଆକାରରେ ସେ ଆଗକେ ବଢ଼ିକିରି ଅଛେ, ସେଟା ବି ମୁଇଁ ଧନ୍ୟବାଦ କରୁଛେ ଆଜ୍ଞା। ମୁଇଁ କେସେଟ୍କେ ଚାହେଁନି। ବାକି ଆଜିକା ପିଲା ଆମର ଚାଲା ପିଲାମାନେ ବୋଇଲେ କି ଭିଡ଼ିଓ ସୁଟିଂ ଟିକେ କରୁ ବାପା ବୋଇଲେ, ସେଥିର୍ଲାଗି ଆପଣମାନଙ୍କର ଆଗଲି ମୁଡ଼େ ମୁଇଁ ଏଇଟା ଭିଡ଼ିଓ ସୁଟିଂ ଟିକେ କରୁଛେ। ହେଲେ ଆପଣମାନଙ୍କର ଦୟା ଥାଉ, ମୋର୍ ପାର୍ଟି କେନ୍ତା କରି ଆଗକେ ବଢ଼ବା, କାଣା ହେବା, ସେ କଥାଟା ଆପଣମାନଙ୍କର ଚିନ୍ତା ଲାଗ୍ବା। ମୁଇଁ ଯେହେତୁ ଇହାଦେକା ୟୁଟ୍ୟୁବରେ ଆପଣମାନଙ୍କର ଆଗଲି ମୁଡ଼େ କହୁଛେଁ, ମକ୍ସିର ହଉଛେ ପଛର ଲୋକ। ମୁଁ ହଉଛେ ଆଜ୍ଞା କେତେ ବର୍ଷରୁ ବାହାରି ଜାଣିଛ, ମୋତେ ଆଜକା 65 ବର୍ଷ ହେଲା। ହେଲେ ଆଜ୍ଞା ମୁଇଁ 16-17 ବର୍ଷରୁ ମୁଇଁ ଏଇ ଭିତରକେ ଢୁକିଛେ ଆଜ୍ଞା। 16-17 ବର୍ଷରୁ ସେତ୍କି ଦିନ ମୁଇଁ ଏଇ କାମ କରତେ ଲାଗୁଛେ। ବର୍ତ୍ତମାନ ଆପଣମାନଙ୍କର ଦୟାରୁ ଆଉ ଲୋକଙ୍କର ଗୋଟେ ଉତ୍ସାହିତ ଜିନିଷର ଲାଗି ବୋଲିକି ଜିନିଷକେ ଛାଡ଼ି ନି ପାରିନି ବୋଲି ଆଜ୍ଞା ମୁଇଁ ଏତ୍କି ଦିନ ତ ଅଛେଁ। ତଥାପି ବି ମୋର୍ ଚେଲା ପିଲାମାନେ ବୋଲୁଛନ୍ ଯେ ଗୁରୁ, ଆପଣ ନି ଥିଲେ ଆମେମାନେ କିଛି ରକମର ରିସିପ୍ଟ କରି ନି ପାରୁ କି କୌଣସି ଲୋକେ କୌଣସି କଥାଟି କହି ନି ପାରୁ। ସେଥିର୍ଲାଗି ଆଜ୍ଞା ମୁଇଁ ଆପଣମାନଙ୍କୁ ବିନତି କରୁଛେଁ, ମୋର୍ ଛୁଆମାନେ କେନ୍ତା ଆଗକେ ବଢ଼ବେ, କେନ୍ କଥାଟା କାଣା ହେବା, ସେ କଥାଟା ଆପଣମାନଙ୍କର ଉପରେ ନିର୍ଭର ରହିଲା ଆଜ୍ଞା।
ନା ଗୋ ମାମୁଁ।
ଓ!
ପିଲା ବାବୁକେ କଥାଟେ ପଚରାମା ଗୋ।
ଏ ମା, କେତରା, କେତରା, କେତରା?
ହେଁ?
କେତରା ଗୋ?
ଯେ କହେବେ ତ?
ସଲିଡ। ଛାଡ଼, ଛାଡ଼।
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ ଗୋବିନ୍ଦ। ଏହି ତିନି ପଦ ଅର୍ଥ ବୁଝିବାକୁ ମୋର ତ ଜ୍ଞାନ ଅଛି ବୋଧ ରହି। ବୁଝାଇ ଦେବ ଝଟକି। ନା ଗୋ ବାବୁ।
ହଁ।
ପିଲା, ଇଟା ଟିକେ ବୁଝେଇ ଦିଅ ଗୋ।
ବୋଲେ ଇଟା କହେଲେ ଯାଇ ବିଶ୍ୱାସ କରବ କେଁ?
ହଁ।
ନାହେଲେ ବିଶ୍ୱାସ ନାଇଁ କରୁ ରେ ପିଲା। ଛାଡ଼ି ଦେ।
ବୋଲେ କହେମା ପିଲା?
କହିଦେ।
ଗୋଟେ କଥା ଏରସେର ବାବୁ।
କାଣା ଗୋ?
କାଣା ଅଛେ ଜାଣିଛୁ?
କାଣା ଅଛେ?
ଆରେ ବାଞ୍ଝକେ ଜାଣିବ ପ୍ରସବର ଦୁଃଖ, ମୂର୍ଖକେ ଜାଣିବ ବେଦ।
ଛାଡ଼।
ସଞ୍ଚି ମୁନରେ ପୃଥିବୀ ହେବ କି ଟଳମଳ।
ବେଶ।
ହସ୍ତି ସଙ୍ଗେ ବିରାଡ଼ି କରିବ କି ଯୁଦ୍ଧ, ଦେହେ ବାଜିଲେ ନିଶ୍ୱାସ।
ବେଶ।
ସମ୍ଭାଳିବାକୁ ସାହସ ନାହିଁ, ଯୁଦ୍ଧ କରିବ କି ବିଶ୍ୱାସ।
ଛାଡ଼ ଗୁଲା ଗୁଲା ପିଲା।
ମୂର୍ଖ ଆସି ମୋର ସଙ୍ଗରେ କରୁ ବିବାଦ।
ବେଶ।
ନାଇଁ କା ପିଲା?
ହଁ ପିଲା।
ଇଟା କହିଲେ ଯା ମାଇ ଘରେ ବିଶ୍ୱାସ କରବେ।
ନାହେଲେ ନାଇଁ ବୋଇଲେ।
ନାଇଁ ବୋଇଲେ।
ହେ।
ତ ଭାଗବତର ତିନି ଅକ୍ଷର ପଚରାଇଛନ୍।
କାଁ ବୋଲି?
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଗୋ ରାଧା ମାଇ।
ଛାଡ଼ି ଦେ।
ଭାଗବତ ତିନି ଅକ୍ଷର ଦେବି ବୁଝାଇ।
ଗୁଲା ଗୁଲା ଛାଡ଼।
ବାବୁରେ।
ଓ।
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ।
ହଁ।
ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନ ମୋହ ସର୍ବ ତରୁ ସଜନୀ ଗୋ। ମତେ କେତେ ପଚାରୁ। ତ ସଖା।
ଓ।
କାଣା ଅଛେ ପିଲା?
କାଣା ଅଛେ?
ଆଗ ଭାଗବତ ମଧ୍ୟେ ମକରନ୍ଦ ଯାହା ଅମୂଲ୍ୟ ରତ୍ନ ଭଣ୍ଡାର।
ହଁ।
ଆର ଅନନ୍ତରେ ଧ୍ୟାୟ କରେ ଯେଉଁ ନର, ଅନ୍ତେ ଲଭେ ସ୍ୱର୍ଗ ପୁର ସଜନୀ ଗୋ। ଭାଗବତ ଜ୍ଞାନ କର। ଆଜ୍ଞା ମାନଙ୍କୁ ଜୁହାର। ଜୟ ମା ସମଲେଶ୍ୱରୀ। ଦଣ୍ଡ ନୃତ୍ୟର ମୁଇଁ କୃଷ୍ଣ କହୁଛେଁ। ଏଟା ଆମର କୁଞ୍ଜଘର ଚାଲିଥିଲା। ଆଜ୍ଞା ମାନଙ୍କୁ ଯଦି ଭଲ୍ ଲାଗ୍ବା, ଆଜ୍ଞା ମାନେ ଲାଇକ୍ କରବେ, ସେୟାର କରବେ। ଯଦି କିଛି ଭୁଲ ଭାଲ ଥାଏ ଯେ କମେଣ୍ଟ କରିକି ଆଜ୍ଞା ମାନେ ଜଣାବେ ଯେ ଆମେ ଭୁଲ ଭାଲକେ ସୁଧରାମୁ।
ଜୁହାର। ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ରସିକ ସାହୁ। ଇ ଯେନ୍ ଦଣ୍ଡ ପାର୍ଟିଟା ଆଜି ଆରମ୍ଭ ହେଇଛେ, ଇଟା ଆଗକେ ଯାଉ, ଇ କାମନା ରଖିକରି ମୁଇଁ ଜୁହାର କହବା ଲାଗି ଯେନ୍ ନାଇଁ ଚାହେଁବାର କେ। ଆପଣମାନେ ଖୁସି ହେବେ ଆଜ୍ଞା। ମୋର୍ ପହଲା ଢୁଲିଆ ହଉଛେ ଉକିଲ ବାବୁ। ଆର୍ ସେ ଉକିଲ ସାଙ୍ଗେ ଆଜି ଯେନ୍ ମୁଇଁ ଭେଟ ପଡ଼ିଯାଏ, ମୋର୍ ଛାତି ଫୁଲି ଉଠିଛେ। 2 ନମ୍ବରରେ ମକ୍ସିର ଢୁଲିଆ, ସେ ମିକ୍ସଚର ଦଣ୍ଡରେ ନାଁ କମେଇଦେଲା। ହେଲେ ଆଜି ସେ ଉକିଲ ଦାଦା ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ ତାଲ। ଆର୍ ଆଜି ଫେର୍ ପାରେ ମୁଇଁ ଯେନ୍ ଭେଟ ପଡ଼ିଛେଁ, ମତେ ଇଟା ଗୁଟେ ଭଗବାନ ସାଙ୍ଗେ ଭେଟ ପଡ଼ିଛେଁ ଏନ୍ତା ଲାଗୁଛେ। ଅନୁରୋଧ କରମି ମୋର୍ ଦାଦାକେ, ମୁଇଁ ଗୀତ ଦୁଇ ପଦ ଗାଏମି, ପାରେ ବଜାମି। ଦାଦା ଆସ। ଠିକ ଅଛି। ଢୋଲ ଖାଇବ।
ମହାପ୍ରଭୁ ତ ରଥେ ଅଛନ୍। ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଥିଲେ। ଦିନେ କୃଷ୍ଣଙ୍କୁ ଯଶୋଦା ଆର୍ ନନ୍ଦ ଦୁଲିରେ ବସେଇକରି ଝୁଲେଇ ଝୁଲେଇ କରି କାଁ ବୋଲଛନ୍, ଯେନ୍ଟା କି ଆମେ ଜଗନ୍ନାଥ ମହାପ୍ରଭୁକେ ଆନଲେ ଝୁଲେଇ ଝୁଲେଇ କରି ଆନସୁଁ। ଦାଦା, ଯିମା, ଇ ଗୀତଟା MS ଷ୍ଟୁଡିଓରେ ରେକର୍ଡିଂ ବି ହେଇଛେ ଆର୍ ରିଲିଜ ବି ହେଇଛେ। ଏ ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି, ହେ ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି, କଲା କାହ୍ନୁ ରେ,